ପ୍ରତି ନିର୍ବାଚନ ସମୟରେ ଏଇଭଳି କିଛି ଚିତ୍ର ଦେଖିବାକୁ ମିଳେ। ଏଇଟା ଗଣମାଧ୍ୟମ ପାଇଁ ନୂଆ ନୁହଁ କି ଯେଉଁମାନେ ଏଇ ରାଜନୈତିକ ବିଚାରଧାରାରେ ରହିଛନ୍ତି ତାଙ୍କ ପାଇଁ ନୂଆ ନୁହଁ। ମୋ ନିଜ ସଂକ୍ରାନ୍ତରେ ମୁଁ ସ୍ପଷ୍ଟ କରିଛି, ମୁଁ ସବୁବେଳେ ଦଳର ଗୋଟେ ଶୃଙ୍ଖଳିତ ସେବକ କର୍ମୀ ଭାବରେ କାମ କରିଛି। ନବୀନ ପଟ୍ଟନାୟକଙ୍କ ନେତୃତ୍ୱ ପ୍ରତି ସମ୍ମାନ ଦେଖାଇ ଆସିଛି। ଗୋଟାଏ ସମୟରେ ଆପଣ ଜାଣିଛନ୍ତି ମୁଁ ଟିକଟରୁ ବଞ୍ଚିତ ହେଇଥିଲି ବୋଲି ସାଧାରଣ ଧାରଣା ହେଲା, କିନ୍ତୁ ମୁଁ ଦଳ ପାଇଁ କାମ କରିଥିଲି ଏବଂ ପରବର୍ତ୍ତୀ ଅବସ୍ଥାରେ ମୋତେ ରାଜ୍ୟସଭାକୁ ପଠାଯାଇଥିଲା। ତେଣୁ ଆଜିର ଦିନରେ ବି ମୋ ନିଜ ପାଇଁ ନିଜେ ପ୍ରାର୍ଥୀ ହେବା ଏ ସଂକ୍ରାନ୍ତରେ ମୁଁ ଅଧିକ ବ୍ୟାକୁଳତା ଯେତିକି ନ ରଖିଛି, ନବୀନ ପଟ୍ଟନାୟକଙ୍କ ଉପରେ ବିଶ୍ୱାସ ରଖିଛି, ନେତୃତ୍ୱ ଉପରେ ବିଶ୍ୱାସ ରଖିଛି। ତାର କାରଣ ହେଉଛି ଓଡ଼ିଶାର ଅଗଣିତ ଜନସାଧାରଣ ଯେଉଁ ବ୍ୟାପକ ପରିବର୍ତ୍ତନ ଦେଖିଛନ୍ତି କେବଳ ତାଙ୍କ ନେତୃତ୍ୱରେ ଦେଖିଛନ୍ତି। ମୋତେ କହିବାର ଆବଶ୍ୟକତା ଅଛି କି ନ ଅଛି ତାକୁ ମୁଁ ଜାଣିଛି ଏବଂ ଯଥା ସମୟରେ ନବୀନ ପଟ୍ଟନାୟକ ସେ ସଂକ୍ରାନ୍ତରେ ନିଷ୍ପତ୍ତି ନେବେ। ଯେଉଁ ନିର୍ବାଚନ ମଣ୍ଡଳୀରେ ମୁଁ ଲଢ଼ିଛି, ବର୍ତ୍ତମାନ ସେ ଯେଉଁ ନିର୍ବାଚନ ମଣ୍ଡଳୀର ଜନସାଧାରଣଙ୍କ ସହଯୋଗ ସମର୍ଥନରେ ମୋର ଆଜିର ଏ ପରିଚିତି ତିଆରି ହେଇଛି ନବୀନ ବାବୁଙ୍କ ଆଶୀର୍ବାଦରେ, ସହଯୋଗରେ। ତେଣୁ ସ୍ୱାଭାବିକ ଭାବରେ ସେଇଠି ମାନସିକତା ରହିବ, ଯଦିଓ ବିଭିନ୍ନ ନିର୍ବାଚନ ମଣ୍ଡଳୀରୁ ଭଲ ପାଇବା ରହିଛି।